ପିଆଜ ପରଟା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ଆଳୁ ପରଟା ବା ଅନ୍ୟ ଯେକୌଣସି ପରଟା ପ୍ରସ୍ତୁତ କରୁଥିବେ, କିନ୍ତୁ ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। ପିଆଜ ପରଟା ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଖାଲି ଖାଇପାରିବେ, ନହେଲେ ଟିକେ ଦହି ସହିତ ଏହାକୁ ଖାଇପାରିବେ, ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପିଆଜ ପରଟା କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ପିଆଜ ପରଟା ପାଇଁ ପ୍ରଥମେ ମୁଁ ଏଠି ଅଟା ନେଇଯାଇଛି। ଆପଣମାନେ ଚାହିଁଲେ ଅଟା ସହିତ ମଇଦା ମଧ୍ୟ ମିଶାଇକି ନେଇପାରିବେ, କିନ୍ତୁ ମୁଁ ଏଠି ଖାଲି ଅଟାରେ ପ୍ରସ୍ତୁତ କରିଛି ପିଆଜ ପରଟା। ସେଥିପାଇଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏହାପରେ 2 ବଡ଼ ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚକୁଟି ନେବା, ଯେମିତିକି ଆମେ ରୁଟି ପ୍ରସ୍ତୁତ କରିବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି। ଏହାପରେ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରିକି କାଟି ନେଇଛି। ଏଥିରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା ଆଉ କିଛି କଞ୍ଚା ଲଙ୍କା ପକାଇ ନେବା ଆଉ 1 ଚାମଚ ପାଖାପାଖି ଲାଲ ଲଙ୍କା ଗୁଣ୍ଡ ପକାଇଦେବା, କିଛି ଚାଟ୍ ମସଲା ପକାଇଦେବା, ଜିରା ଧନିଆର ଗୁଣ୍ଡ ପକାଇଦେବା ଆଉ 1 ଚାମଚ ଲେମ୍ବୁର ରସ ମୁଁ ଏଠି ପକାଇ ଦେଇଛି। ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ, ନହେଲେ ଏଥିରେ ଏହା ବଦଳରେ ଲେମ୍ବୁର ରସ ବ୍ୟବହାର କରିପାରିବେ। ସେଥିରେ ଅଳ୍ପ କିଛି ବିଟ୍ ଲୁଣ ପକାଇଦେବା ବା ସ୍ୱାଦ ଅନୁସାରେ ବିଟ୍ ଲୁଣ ପକାଇ ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଗୋଳେଇ ନେଇଛି। ଏହାପରେ ଆମେ ରୁଟି ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ସାଇଜ୍ର ଏମିତି ରୁଟି ପ୍ରସ୍ତୁତ କରିନେଇଛି। ପ୍ରଥମେ ଆମେ ଏମିତିକି ପତଳା କରିକି ରୁଟି ପ୍ରସ୍ତୁତ କଲା ପରେ 1 ଚାମଚ ପାଖାପାଖି ତେଲ ବା ରିଫାଇନ୍ ତେଲ ବା ଘିଅ ଯାହା ବି ଆପଣମାନେ ଦେଇପାରିବେ, ଦେଇକି ଏମିତି ଚାରିଆଡ଼ୁ ଏମିତି ବୋଳେଇ ନେବା। ଏହାପରେ ପ୍ରସ୍ତୁତ କରି ରଖିଥିବା ପିଆଜକୁ ସେଥିରେ ଏମିତି ଦେଇଦେବା। ଏହିପରି ଭାବରେ ଏମିତି ପତଳା ଭାବରେ ଚାରିଆଡ଼ୁ ଏମିତି ମୁଁ ପିଆଜକୁ ଏମିତି ଦେଇଦେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ପ୍ରସ୍ତୁତ କରି ରଖିଥିବା ଏଇ ପିଆଜକୁ ଏମିତି ଚାରିଆଡ଼ୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ଆମେ ଗୋଲ କରିକି ଏମିତି ଫୋଲ୍ଡ କରିକି ମୋଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଏମିତି ମୋଡ଼ିଛି, ଆପଣମାନେ ଏହି ଟାଇପ୍ର ଏମିତି ଲାଛା ପରଟା ପ୍ରସ୍ତୁତ କରିପାରିବେ ବା ପିଆଜରେ ପ୍ରସ୍ତୁତ ଲାଛା ପରଟା ଆପଣମାନେ ଏହିଭଳି ଭାବରେ ପ୍ରସ୍ତୁତ କରିପାରିବେ। ନହେଲେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଯେକୌଣସି ଟାଇପ୍ର ପ୍ରସ୍ତୁତ କରିପାରିବେ ପରଟା ପିଆଜକୁ ଦେଇକି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଟାଇପ୍ର ଏମିତି ପ୍ରଥମେ ମୁଁ ଫୋଲ୍ଡ କରି ନେଇଛି। ଏହାପରେ ଏମିତି ଗୋଲେଇ ଟାଇପ୍ର ବୁଲେଇ ନେଇଛି। ଏହାପରେ ଅଳ୍ପ ଅଳ୍ପ ସେଥିରେ କିଛି ଦେଇଦେବା ଅଟା। ଅଟା ଦେଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ବେଲି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ଏମିତି ପିଆଜ ପରଟା ପ୍ରଥମେ ବେଲି ନେଇଛି, ଯାହାକି ଲାଛା ପିଆଜ ପରଟା ବି ଆପଣମାନେ କହିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ପ୍ରଥମେ ଏଇ ପିଆଜର ପରଟାକୁ ବେଲି ନେବା। ଏହିପରି ଭାବରେ ବେଶୀ ପତଳା କରିବା ନାହିଁ, ନହେଲେ ଏମିତି ଫାଟିଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏକ ଅନ୍ୟ ଟାଇପ୍ର ମଧ୍ୟ ଆପଣମାନଙ୍କୁ ପରଟା ପ୍ରସ୍ତୁତ କରିକି ଦେଖାଉଛି, ଯେଉଁଟା ସହଜ ଆପଣମାନଙ୍କୁ ଲାଗିବ। ଆପଣମାନେ ସେଇ ଟାଇପ୍ର ପରଟା ପ୍ରସ୍ତୁତ କରିକି, ପିଆଜ ପରଟା ପ୍ରସ୍ତୁତ କରିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଗୋଟେ ଲାଛା ପରଟା ପ୍ରସ୍ତୁତ କରି ଦେଖାଇ ନେଇଛି। ଏହାପରେ ଦେଖନ୍ତୁ, କେତେ ସହଜ ଉପାୟରେ ଆପଣମାନେ ଏମିତି ଗୋଟେ ସାଇଡ଼୍ରେ ପିଆଜ ଦେଇଦେବା, ଏମିତି ଏହାକୁ ଫୋଲ୍ଡ କରି ନେବା। ଏହାପରେ ଗୋଟେ ସାଇଡ଼୍ରେ ଏମିତି ଦେଇଦେବା, ଯେମିତିକି ଆମେ ପରଟା ପ୍ରସ୍ତୁତ କରୁଛେ ସେଇ ଟାଇପ୍ର ଏମିତି ଆମେ ପ୍ରସ୍ତୁତ କରିକି ଏହାକୁ ବେଲି ନେବା। ଏଇଟା ମଧ୍ୟ ଆପଣମାନଙ୍କୁ ବହୁତ ସହଜ ଲାଗିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ଏଇଟା ପ୍ରସ୍ତୁତ ହୋଇପାରିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ମଧ୍ୟ ପରଟା ପ୍ରସ୍ତୁତ କରିନେଇଛି। ଆପଣମାନେ ଦେଖିପାରୁଥିବେ, କେତେ ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଏଇ ପିଆଜର ପରଟା। ତାହେଲେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ପ୍ରସ୍ତୁତ କରିକି ଦେଖାଇ ନେଉଛି। ଦେଖନ୍ତୁ, ଏଇଟା ମଧ୍ୟ ଖୁବ୍ କମ୍ ସମୟରେ ସହଜ ଉପାୟରେ ହେଇପାରିବ। ଏମିତି ତିନି କଣିଆ କରିକି ବା ତ୍ରିଭୁଜ ଟାଇପ୍ର କରିନେବା, ଏହାପରେ ଭାଙ୍ଗି ନେବା। ଏଇ ଟାଇପ୍ର ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏହିପରି ତିନି ପ୍ରକାର ମୁଁ ପ୍ରସ୍ତୁତ କରି ନେଇଛି ପିଆଜର ପରଟା। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ପିଆଜର ପରଟାକୁ ଯେକୌଣସି ଟାଇପ୍ର ପ୍ରସ୍ତୁତ କରିକି ଏହାକୁ ସେକିପାରିବେ। ପ୍ରଥମେ ଆମେ ତାୱା ନେଇଯିବା ବା ପ୍ୟାନ୍ ଯାହା ବି ଆପଣମାନେ ନେଇପାରିବେ। ଟିକେ ତାୱା ଗରମ ହେଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ପିଆଜର ପରଟାକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ସେକି ନେବା। କିଛି ସମୟ ଏହା ସେକି ହେଲା ପରେ ଆମେ ଏଥିରେ ଅଳ୍ପ କିଛି ଘିଅ ଦେଇକି ଏହାକୁ ସେକି ନେବା, ନହେଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଯାହା ବି ଆପଣମାନଙ୍କ ପସନ୍ଦ ସେକୁ ଦେଇକି ଆପଣମାନେ ସେକିପାରିବେ, ରିଫାଇନ୍ ତେଲ ହେଉ ବା ଘିଅ ହେଉ। ତାହେଲେ ଫ୍ରେଣ୍ଡସ୍, ଘିଅ ଦେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ରିଫାଇନ୍ ତେଲ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଏମିତି ସେକି ନେଇଛି ପରଟାକୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ବଢ଼ିଆ ସେ ଆମର ପିଆଜ ପରଟା ପ୍ରସ୍ତୁତ ହୋଇଯାଇଛି।
ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଅନ୍ୟ ପରଟାକୁ ମଧ୍ୟ ଏହିପରି ଭାବରେ ସେକି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ପିଆଜ ପରଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଟିକେ ସମୟ ସେକି ହେଲା ପରେ ଏହାକୁ କାଢ଼ିବା, ନହେଲେ ଏହା କଞ୍ଚା ରହିଯିବ। ତାହେଲେ ଫ୍ରେଣ୍ଡସ୍, 2ରୁ 3ଟି ମୁଁ ପିଆଜ ପରଟା ପ୍ରସ୍ତୁତ କରି ନେଇଛି। ତିନି ପ୍ରକାରର ପିଆଜ ପରଟା ଏହିପରି ଆପଣମାନେ ବି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଆମର ପରଟା ସେକି ହୋଇ ଆସିଲାଣି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଗରମ ଗରମ ପିଆଜ ପରଟା। ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଏଇ ଗରମ ଗରମ ପିଆଜ ପରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଇଏ ଛିଡ଼ି ଯାଉଛି, ଆଦୌ ଟାଣ ନାହିଁ, କେତେ ସ୍ମୁଥ୍, କେତେ ନରମ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ପିଆଜ ପରଟା। ଆପଣମାନେ ଏହାକୁ ପ୍ରସ୍ତୁତ କରି ଯେକୌଣସି ଚଟଣି, ଯେକୌଣସି ଦହି ସହିତ ଖାଇପାରିବେ ବା ଖାଲି ଏହାକୁ ଗରମ ଗରମ ଖାଇପାରିବେ। ତାହେଲେ ଦେଖନ୍ତୁ, ବହୁତ ଗରମ ହେଇଛି ଇଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।